ମହାମାୟାଙ୍କ ମହାଷ୍ଟମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ, ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଆଜି ବିଭିନ୍ନ ମଣ୍ଡପ ବୁଲାର କାର୍ଯ୍ୟକ୍ରମ ରହିଛି ରାଜଧାନୀରେ, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ସାରିଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ। ପୂର୍ବରୁ ଅନେକ ପୂଜା ମଣ୍ଡପ ସେ ବୁଲି ସାରିଛନ୍ତି, ମାଙ୍କର ଆଶିଷ ନେଇ ସାରିଛନ୍ତି ଏବଂ ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରସୁଲଗଡ଼ ପୂଜା ମଣ୍ଡପରେ ଆସି ସେ ପହଞ୍ଚିଛନ୍ତି। ସେଠାରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ସାଧାରଣ ଲୋକମାନେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେହେତୁ ବିଭିନ୍ନ ପୂଜା ମଣ୍ଡପରେ ଗହଳି ଜମିଛି, ସେମାନେ ମଧ୍ୟ ସମସ୍ତଙ୍କ ହାତରେ ମୋବାଇଲ ରହିଛି। ମୁଖ୍ୟମନ୍ତ୍ରୀ ଯେହେତୁ ସେଠାକୁ ଯାଇଛନ୍ତି ଦର୍ଶନ କରିବା ପାଇଁ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଝଲକକୁ ସେମାନେ ମୋବାଇଲରେ କ୍ୟାପଚର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ବେଶ ଖୁସି ରହିଛନ୍ତି। ଇଏ ଏକ ଦୃଶ୍ୟ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ରସୁଲଗଡ଼ ପୂଜା ମଣ୍ଡପରୁ। ମୁଖ୍ୟମନ୍ତ୍ରୀ ସେଠାରେ ଯାଇ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଜି ସକାଳୁ ମୁଖ୍ୟମନ୍ତ୍ରୀଙ୍କର ମଣ୍ଡପ ବୁଲା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୁଣା ଭୁବନେଶ୍ୱରରୁ ମଣ୍ଡପ ବୁଲା କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ ଏବଂ ଶହୀଦନଗର ପରେ ବର୍ତ୍ତମାନ ଆସି ସେ ପହଞ୍ଚି ସାରିଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଉଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ସେଠାରୁ ରହୁଛନ୍ତି ସିଧାସଳଖ। ଆଲୋକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଆଲୋକ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ ଆପଣଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଆଉଥରେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ କି ତା ଭିତରେ ଇଏ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ପୁରା ଟିମ୍ ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରେ ଯାଇ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ କରାଯାଇଛି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମୁଖ୍ୟମନ୍ତ୍ରୀଙ୍କୁ ସେଠାରେ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କ ଗହଣରେ ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ। ଆଶିଷ ଭିକ୍ଷା କରିବେ ମା ଜଗତଜନନୀଙ୍କର। ଏବଂ ଆଜି ମହାଷ୍ଟମୀ ଅବସରରେ ଯେତେବେଳେ ସେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେତିକି କଡ଼ାକଡ଼ି କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ମଣ୍ଡପ ବୁଲିବାକୁ ଯାଉଛନ୍ତି, ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଠାରୁ ଫେରୁଛନ୍ତି, ଆପଣ ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ଜନସାଧାରଣଙ୍କୁ ବା ଅପେକ୍ଷାରତ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ସମୟ କଥା ହେଉଛନ୍ତି, ତାଙ୍କ ସହିତ କରମର୍ଦ୍ଦନ କରୁଛନ୍ତି, ଅଭିବାଦନ ଜଣାଉଛନ୍ତି ମା ଜଗତଜନନୀଙ୍କର ଆଗମନକୁ ନେଇ। ଇଏ ଦୃଶ୍ୟ ରସୁଲଗଡ଼ରୁ, ରସୁଲଗଡ଼ ପୂଜା ମଣ୍ଡପରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସେଠାରେ ଯାଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଅନେକ ଗୁଡ଼ିଏ ମଣ୍ଡପ ସେ ଆଜି ବୁଲିଛନ୍ତି ଏବଂ ତା ଭିତରେ ସେ ବିଭିନ୍ନ ସ୍ଥାନରେ ବୁଲି ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଏବଂ ଏ ସବୁ ଭିତରେ ଯାହା ସୂଚନା ରହିଛି, ଆଜି ଗୋଟେ ବଡ଼ ପୂଜା ଭେଟି ଦିଆଯାଇଛି। ପୂଜା ପେଣ୍ଡାଲ ଗୁଡ଼ିକ ଯେଉଁ ରହିଛି ତା ଉପରୁ ଭଡ଼ା ଛାଡ଼ କରାଯାଇଛି। ଦୁର୍ଗା ପୂଜା ପେଣ୍ଡାଲ ଗୁଡ଼ିକର ଭଡ଼ା ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ଏକ ବଡ଼ ଘୋଷଣା ମଧ୍ୟ ଆ ଭିତରେ କରିଛନ୍ତି। ତେଣୁ ପୂଜା ପେଣ୍ଡାଲ ବା ପୂଜା କମିଟି ଗୁଡ଼ିକ ଯାହା ରହିଛି, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କେବଳ ଯେ ଭୁବନେଶ୍ୱର ବା କଟକର ପୂଜା ପେଣ୍ଡାଲ ନୁହେଁ, ସାରା ରାଜ୍ୟର ସମସ୍ତ ଦୁର୍ଗା ପୂଜା ପେଣ୍ଡାଲ ଗୁଡ଼ିକର ଭଡ଼ା ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ବର୍ତ୍ତମାନ ସେ ଆସି ପହଞ୍ଚି ଯାଇଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ସେ କରମର୍ଦ୍ଦନ କରୁଛନ୍ତି, ମା ଜଗତଜନନୀଙ୍କର ଆଗମନର ଶୁଭେଚ୍ଛା ଜଣାଉଛନ୍ତି ଏବଂ ମଣ୍ଡପରେ ଯାଇ ମାଙ୍କୁ ପୁଷ୍ପାଞ୍ଜଳି ଦେବା ସହ ମାଙ୍କ ସହିତ ଆଶିଷ ଭିକ୍ଷା କରୁଛନ୍ତି ଏବଂ ରାଜ୍ୟବାସୀଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଏପଟେ ପୂଜା କମିଟିଗୁଡ଼ିକ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଜଣାଇ ଦିଆଯାଉଛି। ଏପଟେ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେତିକି କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମାଙ୍କର ଦର୍ଶନ କରୁଛନ୍ତି।
ମଧୁ, ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ମଧୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବର୍ତ୍ତମାନ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଉଛି। ଯେହେତୁ ପୂଜା ମଣ୍ଡପରୁ ଏ ମଣ୍ଡପରୁ ସେ ମଣ୍ଡପ ବୁଲି ଆଜି ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ ସେ ଶୁଭକାମନା କରୁଛନ୍ତି।